Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଆଗକୁ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନବେକଳବର କରାଯାଇଛି। ଏଥିଲାଗି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଆସନ୍ତା 27ରେ ରାଜ୍ୟର ଏକମାତ୍ର ଏହି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବ୍ରହ୍ମକୁମାରୀ ଓଡ଼ିଶା ସେବା ପକ୍ଷରୁ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିକ୍ଷା କ୍ଷେତ୍ରକୁ ଏକ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ଏବଂ ଦକ୍ଷତା ବିକାଶ ସହିତ 13,375 କୋଟି ଟଙ୍କା ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି ଆଜି। ଏହା ବ୍ୟତୀତ ଜାତୀୟ ସ୍ତରରେ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ଅନେକ ଆନୁଷ୍ଠାନିକ ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ ହେବ। ଆଜି ଏହାର ଉଦ୍ଘାଟନ କରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ବରଗଡ଼ ଗସ୍ତରେ ଯାଇ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ମିତ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଓ ନୃସିଂହନାଥ ପୀଠର ବିକାଶ ଓ ରୂପାନ୍ତରୀକରଣର ଆଦିର ଉଦ୍ଘାଟନ ସହିତ ଅନ୍ୟ 59 ଗୋଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲଙ୍କ ବିରୁଦ୍ଧରେ କୋର୍ଟକୁ ଗଲା ଇଡି। ଜାଣିଶୁଣି ସମନକୁ ଅବମାନନା କରିଥିବାର ଅଭିଯୋଗ କରାଯାଇଛି। କୁହାଯାଉଛି ଏହାକୁ ଗ୍ରହଣ କରିଛନ୍ତି କୋର୍ଟ। କେଜରିୱାଲ ଜାଣିଶୁଣି ଅବମାନନା କରିଥିବା କୋର୍ଟ ତେବେ ହୃଦୟଙ୍ଗମ କରିଛନ୍ତି। ଏପରିକି କେଜରିୱାଲଙ୍କ ବିରୁଦ୍ଧରେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏମ୍ଏସ୍ପି ଗ୍ୟାରେଣ୍ଟିରୁ କମ୍ ମଞ୍ଜୁରୀ ନୁହେଁ, କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଖାରଜ କଲା ତେବେ କୃଷକ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଖାରଜ କରିଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କର ନୂଆ ଫର୍ମୁଲା ଆଧାରରେ ଏମ୍ଏସ୍ପି ଦେବାକୁ ପ୍ରସ୍ତାବ ଦେଇଥିଲା। ହେଲେ ଚାଷୀ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହାକୁ ସ୍ୱୀକାର କରିବାକୁ ସିଧାସଳଖ ମନା କରିଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଫେସର କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ସହକାରୀ ପ୍ରଫେସର ଷ୍ଟେଜ୍ 1 ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସହକାରୀ ଡିଗ୍ରୀ କଲେଜମାନଙ୍କରେ ଓଡ଼ିଶା ଶିକ୍ଷା ସେବାର ଗ୍ରୁପ୍ 1 ପଦବୀରେ ପ୍ରାର୍ଥୀଙ୍କୁ ବିଭିନ୍ନ ବିଷୟରେ ନିଯୁକ୍ତି ପ୍ରଦାନ କରାଯିବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି NIA ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଏବଂ UDC ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ତେବେ ଅଫଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ୱେବସାଇଟ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଠାରେ www.nia.gov.inକୁ ଯାଇ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀ ଭୁବନେଶ୍ୱର ସ୍ଥିତ ହରେକୃଷ୍ଣ ମହତାବ ରାଜ୍ୟ ଗନ୍ତାଘର ରୂପାନ୍ତରୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ବିଶ୍ୱସ୍ତରୀୟ ଗନ୍ତାଘରରେ ପରିଣତ କରାଯିବ। ସେଠାରେ ଏକା ସମୟରେ 500 ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନଠାରୁ ଅଧିକ ଧନୀ ହେଲା ଟାଟା ଗ୍ରୁପ୍। ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଟପିଲା ଟାଟା। ଜାଣନ୍ତୁ ଟାଟାର ମୋଟ ସମ୍ପତ୍ତି କେତେ? ପାକିସ୍ତାନଠାରୁ ଅଧିକ ଧନୀ ହେଲା ଟାଟା ଗ୍ରୁପ୍। ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଟପିଯାଇଛି ଭାରତର ଟାଟା ଗ୍ରୁପ୍। ଏବେ ରହିଅଛି 365 ଆରବ ଡଲାରରେ ପହଞ୍ଚିଅଛି।
ତେବେ ଟାଟା ଗ୍ରୁପ୍ ଆଉ ପାକିସ୍ତାନଠାରୁ ଅଧିକ ଧନୀ ହୋଇଛି ଟାଟା ଗ୍ରୁପ୍। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମହିଳାଙ୍କ ଖାତାରେ ଟଙ୍କା ଆସିବ 5000 ଟଙ୍କା। ମାଆମାନଙ୍କୁ ନବୀନ ସରକାରଙ୍କର ବଡ଼ ଉପହାର, ବଢ଼ିଲା ଟଙ୍କା। ଏହି ଦିନ ଖାତାକୁ ଆସିବ ପ୍ରଥମ କିସ୍ତି ଟଙ୍କା। ତେବେ ଗର୍ଭବତୀ ମହିଳାମାନଙ୍କୁ ମିଳୁଥିବା ମମତା ଯୋଜନା ସହାୟତା ରାଶି ଦୁଇଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଚଳିତ ମାସ 20 ମାନେ ଆଜିଠାରୁ ନେଇ 25 ତାରିଖ ମଧ୍ୟରେ ହିତାଧିକାରୀଙ୍କୁ ବାକିଆ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କର ଜମା ଖାତାକୁ ସହାୟତା ରାଶି ସିଧାସଳଖ ପହଞ୍ଚାଯିବ। ତେବେ ପ୍ରଥମ କିସ୍ତିରେ ତେବେ ଗର୍ଭାବସ୍ଥାର 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। ପ୍ରଥମେ ଆପଣଙ୍କୁ 6000, ପରେ ଆପଣଙ୍କୁ 4000 ଟଙ୍କା ମିଳିବ। ସେହିପରି 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ପାଇବେ ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାନ୍ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ଆୟକର ବିଭାଗ ଦ୍ୱାରା ପାନ୍ କାର୍ଡ଼ ପ୍ରଦାନ କରାଯାଇଛି, ଯାହା ଏକ 10 ଅଙ୍କ ବିଶିଷ୍ଟ ଆଇଡି ରହିଛି। ତେବେ ଆପଣଙ୍କର ଆର୍ଥିକ ସ୍ଥିତି ପାନ୍ କାର୍ଡ଼ ମାଧ୍ୟମରେ ଜଣାପଡ଼ିପାରେ। ତେଣୁ ଆପଣ ସମସ୍ତଙ୍କର ପାନ୍ ଅର୍ଥାତ୍ ସ୍ଥାୟୀ ଆକାଉଣ୍ଟ ନମ୍ବର ରହିବା ଜରୁରୀ। ଏହି କାର୍ଡ଼କୁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣଙ୍କର ଏକ ପାନ୍ କାର୍ଡ଼ ଅଛି ଏବଂ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ନିୟମଗୁଡ଼ିକ ବିଷୟରେ ଆପଣଙ୍କର ବିଶେଷ ଜ୍ଞାନ ରହିବା ଉଚିତ। ଯଦି ଆପଣଙ୍କର ମଧ୍ୟ ପାନ୍ କାର୍ଡ଼ଟି ଅଛି, ତେବେ ଆମକୁ ଜାଣିବାକୁ ହେବ ଯେ ଚାରୋଟି ଭୁଲ ଅର୍ଥାତ୍ ଆପଣଙ୍କୁ ଆୟକର ବିଭାଗ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ଚାଲନ୍ତୁ ଜାଣିବା। ଯଦି ଆପଣ ଏକ ପାନ୍ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ଏକରୁ ଅଧିକ ପାନ୍ କାର୍ଡ଼ ରହିବା ଏକ ଆଇନଗତ ଅପରାଧ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଦୁଇଟି ପାନ୍ କାର୍ଡ଼ ରହିଛି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ତେବେ ଆପଣମାନେ ଯଦି ପାନ୍ କାର୍ଡ଼ର ସଠିକ୍ ବିନିଯୋଗ ଏବଂ 2 3ଟି କରିଛନ୍ତି ପୂର୍ବରୁ, ତେବେ ତୁରନ୍ତ ସମସ୍ତଙ୍କୁ କାଟି ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୋଟ ପାଇଁ ବିଜେପି ଦିଲ୍ଲୀର ଆପ୍ ସରକାରଙ୍କୁ ଠିକ୍ ଭାବେ ଚଲାଇ ଦେଉନାହାନ୍ତି, ଏପରି କିଛି ଅଭିଯୋଗ କରି ଆସୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦିଲ୍ଲୀ ବିଧାନସଭାରେ ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାର ଦିଲ୍ଲୀ ତେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପି ଆପ୍ ସରକାରଙ୍କୁ ଲୋକଙ୍କ ପାଇଁ କାମ କରିବାକୁ ସୁଯୋଗ ଦେଉନାହାନ୍ତି। ଯଦି ଲୋକଙ୍କର ଉନ୍ନତି ପାଇଁ ତାଙ୍କ ସରକାର କରୁଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସହଯୋଗ କରିବ, ତେବେ ସେ ଲାଲକିଲ୍ଲା ଉପରେ ଛିଡ଼ା ହୋଇ ସମସ୍ତଙ୍କୁ ବିଜେପିକୁ ଭୋଟ ଦେବା ପାଇଁ କହିବେ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ମହିଳାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ ଏକାଥରକେ 6 ଲକ୍ଷ ଟଙ୍କା। ଏକ ଦୁର୍ଘଟଣା ମାମଲାକୁ ନେଇ ବଡ଼ ଘୋଷଣା ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେବେ ଚାକିରି କରିଥିବା ମହିଳାଙ୍କଠାରୁ ଗୃହିଣୀ ମହିଳା କିଛି କମ୍ ନୁହନ୍ତି। ଗୋଟିଏ ପରିବାର ପାଇଁ ଗୃହିଣୀ ମହିଳା ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଗୃହିଣୀଙ୍କ କାର୍ଯ୍ୟ ଅମୂଲ୍ୟ ଏବଂ ଘର ପରିବାର ତେବେ ଶୋଷଣ କରୁଥିବା ମହିଳାଙ୍କର ମୂଲ୍ୟ ମଧ୍ୟ ଖୁବ୍ ଉଚ୍ଚରେ ରହିଅଛି। ସେମାନଙ୍କର ଯୋଗଦାନ ମଧ୍ୟ ଖୁବ୍ ଅଧିକ ରହିଥାଏ। ତେଣୁ ଏହି ଦୁର୍ଘଟଣା ମାମଲାରେ ପ୍ରାଣ ହରାଉଥିବା ଗୃହିଣୀଙ୍କ ପରିବାର ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ ଅଦାଲତ। ତେବେ ବର୍ତ୍ତମାନ ଏହି ରାଶିକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଙ୍ଗଳବାର ଠାରୁ ସାରା ରାଜ୍ୟରେ ବିଦ୍ୟୁତ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦିନ ହେବ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ତେବେ 6 ଦିନରେ ପହଞ୍ଚିଛି ବିଦ୍ୟୁତ କର୍ମଚାରୀଙ୍କର ଆନ୍ଦୋଳନ। ସର୍ବନିମ୍ନ ମଜୁରୀ ବୃଦ୍ଧି, ତେବେ ସମାନ କାର୍ଯ୍ୟକୁ ସମାନ ଦରମା, ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଆଦି ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ପୂର୍ବରୁ ମହାସଂଘ 31 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଟାଟା ପାୱାର ଉଦ୍ଦେଶ୍ୟରେ 7 ଦଫା ଦାବି ପ୍ରଦାନ କରିଥିଲେ, କିନ୍ତୁ ଏଯାଏଁ ଦାବି ପୂରଣ ହୋଇନଥିବାରୁ ଧାରଣା ଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ ସହାୟତା ରାଶି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଆସୁଛନ୍ତି। ଇତିମଧ୍ୟରେ ଓଡ଼ିଶାରେ ନବୀନ ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଲୋକଙ୍କ ମନରେ ଏବେ ଦାବି ରହୁଅଛି କି 1000 ଟଙ୍କା ପ୍ରତି ମାସରେ ମିଳିବ କି? ତେବେ 1000 ଟଙ୍କା ଦେଇ ତେବେ ଭୋଟ ହାତେଇବେ କି ସରକାର? ଏପରି ବ୍ୟବସ୍ଥା ଏବେ ଲୋକମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଏହି 1000 ଟଙ୍କା ବଦଳରେ ପ୍ରତି ମାସରେ 1000 ଟଙ୍କା ଦେବା ଲାଗି ରାଜ୍ୟ ସରକାରଙ୍କୁ ଏପରି କିଛି ଦାବି ରହୁଥିବା ଲୋକମାନଙ୍କର ସୂଚନା ରହୁଅଛି। ତେବେ ଲୋକମାନଙ୍କର ଦାବି ରହୁଅଛି କି ରାସନ କାର୍ଡ଼ରେ 5000 ଟଙ୍କା ମିଳିବା ଉଚିତ, କାହିଁକିନା 1000 ଟଙ୍କାରେ କୌଣସି କାମ ହୋଇପାରିବ ନାହିଁ। ତେବେ ଘର ଚଳିବା ମଧ୍ୟ କଷ୍ଟକର 1000 ଟଙ୍କାରେ। ତେବେ ଏପରି କିଛି ସୂଚନା ରହୁଅଛି। ତେବେ ଆଗାମୀ ଦିନରେ ରାସନ କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା କିମ୍ବା 10,000 ଟଙ୍କା ଦେବା ଲାଗି ରାଜ୍ୟ ସରକାରଙ୍କୁ ଏପରି କିଛି ଦାବି ରଖିଥିବା ଲୋକମାନଙ୍କର ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତେବେ ଉନ୍ନୟନ ସଂଖ୍ୟା ଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ତେବେ ମଟନମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି 31 ମାର୍ଚ୍ଚ ପରେ ଆଉ ଚାଲିବନି 100 ଟଙ୍କିଆ ନୋଟ। ଜାଣନ୍ତୁ କାହିଁକି ବନ୍ଦ ହୋଇଯିବ 100 ଟଙ୍କିଆ ନୋଟ। ଆରବିଆଇର ନୂଆ ନିୟମ ସାଧାରଣ ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ। ଆସନ୍ତୁ ଜାଣିବା ବ୍ୟାଙ୍କର ନୂଆ ନିୟମ ବାବଦରେ। ଆଉ ବଜାରରେ ଚାଲିବ ନାହିଁ ପୁରୁଣା 100 ଟଙ୍କିଆ ନୋଟ। ଆରବିଆଇ ଏହି ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 31, 2024 ପରେ ଏହାପରେ ସବୁଠୁ ପୁରୁଣା ନୋଟ ଅବୈଧ ହୋଇଯିବ। ସୋସିଆଲ ମିଡ଼ିଆ ବ୍ୟବହାରକାରୀ @thenewsbar131 20 December 2023ରେ ଗୋଟିଏ ପୋଷ୍ଟ କରିଥିଲେ। ତେବେ ପୁରୁଣା ପୋଷ୍ଟର ଅନୁଯାୟୀ 100 ଟଙ୍କିଆ ନୋଟର ଗୋଟିଏ ଫଟୋ ମଧ୍ୟ ଏହି ପୋଷ୍ଟରେ ସେୟାର କରାଯାଇଥିଲା। ଏହା ସହିତ ସେ ଲେଖିଥିଲେ କି ଏହି ପୁରୁଣା 100 ଟଙ୍କିଆ ନୋଟ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ନୋଟ ବିନିମୟ ପାଇଁ ଆରବିଆଇ ମାର୍ଚ୍ଚ 31କୁ ଶେଷ ତାରିଖ ଭାବେ ସ୍ଥିର କରିଛନ୍ତି। ଯେତେବେଳେ ଏହାର ସତ୍ୟତା ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା ଯେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା। ତେବେ ପୁରୁଣା ନୋଟ ସମ୍ପୂର୍ଣ୍ଣ ଆଇନଗତ ଟେଣ୍ଡର ଏବଂ ଏହାକୁ ବିମୁଦ୍ରୀକରଣ କରିବାକୁ ଆରବିଆଇ କୌଣସି ଯୋଜନା କରିନାହିଁ। ଆରବିଆଇ ମଧ୍ୟ ତେବେ ଆନୁଷ୍ଠାନିକ ଭାବେ ଏ ବିଷୟରେ କିଛି କହିନାହିଁ। ତେବେ ମିଥ୍ୟା ଖବର ଏବେ ପୋଷ୍ଟ ଭାଇରାଲ ହେଉଛି, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।